କଂଗ୍ରେସ ତରଫରୁ କେନ୍ଦ୍ରାପଡ଼ାରେ ବିଶାଳ ବ୍ଲକ ଘେରାଉ ଓ ବିକ୍ଷୋଭ। ୯ ଦଫା ଦାବି ନେଇ ଜିଲ୍ଲାର ୯ଟି ବ୍ଲକ ଘେରାଉ କରିଛି ଜାତୀୟ କଂଗ୍ରେସ। ରାଜ୍ୟ ସରକାରଙ୍କ ବିଫଳତାକୁ ଲୋକଲୋଚନକୁ ଆଣିବା ସହ ପ୍ରତିବାଦ ସ୍ୱରୂପ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରିଛି। ୯ଟି ଦାବି ଭିତରୁ ବ୍ଲକ ସହିତ ଜଡ଼ିତ ୪ଟି ଦାବି ମଧ୍ୟରୁ ମୁଖ୍ୟତଃ ପ୍ରତି ପଞ୍ଚାୟତରେ ହେଉଥିବା ପ୍ରତ୍ୟେକ କାର୍ଯ୍ୟ ପାଇଁ ବ୍ଲକରେ ମଗାଯାଉଥିବା ୧୫% ପିସି, ଆମ ଓଡିଶା ନବୀନ ଓଡିଶା ଯୋଜନାରେ ପ୍ରତ୍ୟେକ ପଞ୍ଚାୟତର ପ୍ରକଳ୍ପର ନିଷ୍ପତ୍ତି ପଞ୍ଚାୟତରେ ନିଆ ନଯାଇ ଜିଲ୍ଲା ପରିଷଦରେ ନିଷ୍ପତ୍ତି ନିଆଯିବା, ପଞ୍ଚାୟତିରାଜ ବ୍ୟବସ୍ଥା ଖୋଲା ଉଲ୍ଲଂଘନ କରାଯାଉଛି ବୋଲି ଅଭିଯୋଗ କରିବା ସହିତ କ୍ଷମତାକୁ ଅପବ୍ୟବହାର କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବଣ୍ଟନ କରୁଛି। ପ୍ରତିଶ୍ରୁତିକୁ ପୂରଣ କରିବାରେ ସରକାର ବିଫଳ ହୋଇଛନ୍ତି ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସ ନେତା ଗଣେଶ୍ୱର ବେହେରା। କେନ୍ଦ୍ରାପଡା ଗରାପୁର କଂଗ୍ରେସ କାର୍ଯ୍ୟାଳୟ ପାଖରୁ ଏକ ମୋଟରସାଇକେଲ ରାଲି କରି ପୁରୁଣା ବସଷ୍ଟାଣ୍ଡ ଦେଇ ବ୍ଲକରେ ପହଞ୍ଚିଥିଲେ। ସେଠାରେ ସାଧାରଣ ସଭା କରାଯିବା ପରେ କେନ୍ଦ୍ରାପଡା ବ୍ଲକର ବିଡ଼ିଓ ବନ୍ଦନା ଖଟୁଆ ସଭାସ୍ଥଳକୁ ଆସି କଂଗ୍ରେସର ଦାବିପତ୍ର ଗ୍ରହଣ କରିଥିଲେ। କେନ୍ଦ୍ରାପଡ଼ାରେ ବ୍ଲକ କଂଗ୍ରେସ ତରଫରୁ ଅନୁଷ୍ଠିତ ବିକ୍ଷୋଭ ଓ ପ୍ରତିବାଦ ସଭାରେ ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରାଙ୍କ ସମେତ ପୂର୍ବତନ ବିଧାୟକ ଚିନ୍ମୟ ପ୍ରସାଦ ବେହୁରା, ଯୁବ କଂଗ୍ରେସର ରତିକାନ୍ତ ସାମଲ, ପ୍ରଦ୍ୟୁମ୍ନ ଜେନା, ବ୍ଲକ ସଭାପତି ଚିତ୍ରସେନ ପରିଡ଼ା, ମୁକ୍ତାର ଖାଁ, ସନ୍ତୋଷ ବେହେରା, ମୁସି ସରକାର, ପ୍ରଫୁଲ୍ଲ ଦାସ, ପ୍ରଭାତ ଉଡାନ ସିଂ, ନିରଞ୍ଜନ ପରିଡ଼ା ଓ ଶେଖ ଚାନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସଠିକ୍ ଖବର।
ରତିକାନ୍ତ ସାମଲ, ଯୁବ କଂଗ୍ରେସ ସଭାପତି, କେନ୍ଦ୍ରାପଡ଼ା ବିଧାନସଭା।
କ'ଣ ଆଜିର କାର୍ଯ୍ୟକ୍ରମ ଥିଲା, ଯେଉଁ ବ୍ଲକ ଘେରାଉର ପ୍ରକୃତ କାରଣ କ'ଣ?
ଆଜି ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ 314 ବ୍ଲକରେ ଆମର ଆଜି ବ୍ଲକ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏ ଯେଉଁ ବ୍ଲକରେ ଯେଉଁ ବ୍ୟାପକ ଦୁର୍ନୀତି, ପିସି କାରବାର, ଏ ଯେଉଁ ପ୍ରଧାନ ଆବାସ ଯୋଜନାରେ ଯେଉଁ ହରିଲୁଟ୍ କରିଛନ୍ତି, ଯେଉଁଭଳି ଭାବେ ଦଳୀୟ ଭିତ୍ତିରେ, ଯେଉଁ ସରକାରୀ ଦଳୀୟ ଭିତ୍ତିରେ ସରକାରୀ କର୍ମ ଯେଉଁ ତାଙ୍କର ଅଛନ୍ତି କର୍ମକର୍ତ୍ତା, ସେମାନଙ୍କୁ ଯେଉଁ ବାଣ୍ଟିଛନ୍ତି, ତାହାର ପ୍ରତିବାଦରେ ଆଜି ଏ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ଏକ 9 ଦଫା ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କ ଜରିଆରେ ପ୍ରଦାନ କରାଗଲା।
ଏଇ 9 ଦଫା କାର୍ଯ୍ୟକ୍ରମ
କାରବାର ହେବ, ପିସି କାରବାର ମାନେ ସେଠାରେ ଯେଉଁ ଅଛନ୍ତି କର୍ମଚାରୀ ସେମାନେ ଡାଇରେକ୍ଟ ସରକାରଙ୍କୁ ତାଙ୍କର ଯେଉଁ ପରସେଣ୍ଟେଜଟା ଦେବେ, ସେଥିଯୋଗୁଁ ଯେଉଁ ଅମଲାତନ୍ତ୍ରକୁ ହତ୍ୟା କରାଯାଉଛି।
ଆଜ୍ଞା, ପରିଚୟ ଦିଅନ୍ତୁ।
ପ୍ରଦ୍ୟୁମ୍ନ କୁମାର ଜେନା, ପୂର୍ବତନ ସରପଞ୍ଚ କଂସାର ଗ୍ରାମ ପଞ୍ଚାୟତ ତଥା ବର୍ତ୍ତମାନ ସଭାପତି ଓସ୍ତପୁର ପ୍ରାଥମିକ କୃଷି ସମବାୟ ସମିତି।
ଆଜି ଜାତୀୟ କ'ଣ ପାଇଁ ହେଇଥିଲା?
ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଏଇଟା ବିଳମ୍ବ ହେଲା, ଯାହା ହେଉ ଆମର ମାନନୀୟ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ସାରା ଓଡ଼ିଶାର 314 ଗୋଟି ବ୍ଲକରେ ଏ ଯେଉଁ ଦୀର୍ଘ 23 ବର୍ଷର ନିରଙ୍କୁଶ ଶାସନର ଯେଉଁ ଦୁର୍ନୀତି, ସେ ଦୁର୍ନୀତି ବିରୁଦ୍ଧରେ ଆଜି 314 ବ୍ଲକରେ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଆଜି ବିକ୍ଷୋଭ କାର୍ଯ୍ୟକ୍ରମ ଆଜି ପ୍ରତିକୂଳ ପାଗ ସତ୍ତ୍ୱେ ମଧ୍ୟ କରାଯାଇଛି। ଦାବିପତ୍ର ଆଜି ଦିଆଯାଇଛି। ବିଭିନ୍ନ ଦୁର୍ନୀତିରେ ଯେଉଁ ପ୍ରତ୍ୟେକ ବ୍ଲକରେ 50%ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ପିସି କାରବାର ଚାଲିଛି। ପ୍ରକୃତ ଯୋଗ୍ୟ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରେ ସାମିଲ କରାଯାଉନାହିଁ। ଅଯୋଗ୍ୟ ହିତାଧିକାରୀମାନଙ୍କୁ, ବୟସ କମ୍ ଥିବା ଲୋକମାନଙ୍କୁ ତ୍ରୁଟିପୂର୍ଣ୍ଣ ଦର୍ଶାଯାଇ ତାଙ୍କୁ ଭତ୍ତା, ମାନେ ବିଭିନ୍ନ ପ୍ରକାର ଭତ୍ତା ଦିଆଯାଉଛି। ଏଭଳି 5T ନାଁରେ ନାରା ଦେଇ ବିଭିନ୍ନ ସ୍କୁଲର ଯେଉଁ ଉନ୍ନତିକରଣ ନାଁରେ ଏଠି ଅହେତୁକ ଅନୁକମ୍ପା ଦେଖାଇ କର୍ମୀମାନଙ୍କୁ ବିଭିନ୍ନ ଦୁର୍ନୀତି କରାଯାଉଛି ଏବଂ ରେସନ କାର୍ଡ଼ରେ ଦୁର୍ନୀତି, ସବୁଥିରେ ଦୁର୍ନୀତିରେ ଉବୁଟୁବୁ ହେଉଛି ସାରା ରାଜ୍ୟ ଏବଂ 314ଟି ବ୍ଲକରେ। ସେଥିପାଇଁ ଆଜି ପ୍ରତିବାଦ କରାଯାଇଛି ଜାତୀୟ କଂଗ୍ରେସ ତରଫରୁ।
ଆଜି ଆମର ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ଆହ୍ୱାନରେ ଓଡ଼ିଶାର 30 ଜିଲ୍ଲାର 314 ବ୍ଲକ, ତା ମଧ୍ୟରେ କେନ୍ଦ୍ରାପଡ଼ାର 9ଟି ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ଆମେ କେନ୍ଦ୍ରାପଡ଼ା ବ୍ଲକ କଂଗ୍ରେସ ତରଫରୁ ନଗର କଂଗ୍ରେସର ସହାୟତାରେ ଆମେ ଘେରାଉ କରିଥିଲୁ ଏବଂ ଏ ଘେରାଉରେ ଆମେ ବ୍ଲକର ସମସ୍ୟା, ରାଜ୍ୟର ସମସ୍ୟା ବିଷୟରେ ଉଲ୍ଲେଖ କରିଛୁ। ବ୍ଲକର ସମସ୍ୟା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଚଞ୍ଚକତା, ବ୍ଲକରେ ଆଖିବୁଜା ପିସି ଆଦାୟ, ବ୍ଲକରେ ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ ରାଜନୈତିକ ବାଛବିଚାର, ବ୍ଲକରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଅନିୟମିତତା, ୟାର ପ୍ରତିବାଦ କରିଛୁ। ଏଥିସହିତ ରାଜ୍ୟର ସମସ୍ୟା ଯଥା ନାରୀ ନିର୍ଯାତନା, ଯଥା ଦରଦାମ ବୃଦ୍ଧି, ଯଥା ଜଳସେଚନ ସମସ୍ୟା, ଯଥା ଶୀତଳ ଭଣ୍ଡାର ଅଭାବ ସମସ୍ୟା, ଯଥା ବେକାରୀ ବୃଦ୍ଧି, ଏ ସମସ୍ତ ସମସ୍ୟାକୁ ନେଇ 9 ଦଫା ସମ୍ମିଳିତ ଆମେ ଗୋଟିଏ ଦାବିପତ୍ର ଦେଇଛୁ ଏବଂ ସେ ଦାବିପତ୍ର ବିଡ଼ିଓଙ୍କ ଜରିଆରେ, ଶ୍ରୀମତୀ ଖଟୁଆଙ୍କ ଜରିଆରେ ଆମେ ମହାମହିମ ରାଜ୍ୟପାଳଙ୍କୁ ଦେଇଛୁ।
ଏବଂ ଆମେ ଚେତାବନୀ ଦେଇଛୁ ଯେ ଯଦି କଂଗ୍ରେସର ଦାବି ପ୍ରତି ସରକାର ଏବଂ ବ୍ଲକ ପ୍ରଶାସନ ସଚେତନ ନ ହୁଅନ୍ତି, ସମ୍ମାନ ନ ଦିଅନ୍ତି, ସଂଶୋଧନ ନ କରନ୍ତି, ତାହେଲେ ଏ ଯେଉଁ ପ୍ରତିବାଦ ଭୟଙ୍କର ରୂପ ନେବ। ସେଥିପାଇଁ ବ୍ଲକ ପ୍ରଶାସନ ଦାୟୀ ରହିବ, ରାଜ୍ୟ ସରକାର ଦାୟୀ ରହିବ।